କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 1610 ଗ୍ରାମ ଚୋରି ମାମଲାରେ ମୁଖ୍ୟ ଅଭିଯୁକ୍ତ ବ୍ୟାଙ୍କର ମେସେଞ୍ଜର ଶେଖର କୁଲଦୀପିଆକୁ 3 ଦିନ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଶେଖରକୁ ପୋଲିସ ଆଜି ବିଚାର ବିଭାଗୀୟ ହାଜତରୁ ଲକ୍ଷ୍ମୀପୁର ମେଡିକାଲକୁ ଆଣି ଚେକଅପ୍ କରିବା ସହ କରୋନା ପରୀକ୍ଷା କରିଥିଲା। କରୋନା ପରୀକ୍ଷା ନେଗେଟିଭ୍ ଆସିବା ପରେ ଥାନାକୁ ନେଇ ପଚରାଉଚରା କରିଥିଲା। କୋରାପୁଟ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସଙ୍କ ସହ ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ଲକ୍ଷ୍ମୀପୁର ଆଇଆଇସି ଶ୍ୱେତପଦ୍ମା ସେଠ ଓ କାକରିଗୁମା ଓଆଇସି ଉଲ୍ଲାସ ରାଉତ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲେ। ବ୍ୟାଙ୍କରୁ ଚୋରି ହୋଇଥିବା 1610 ଗ୍ରାମ ସୁନା ମଧ୍ୟରୁ ଶେଖରଙ୍କ ନାରାୟଣପାଟଣା ବ୍ଲକ ବିକ୍ରମପୁର ଗାଁର ବାସଭବନରୁ 1189 ଗ୍ରାମ ସୁନା ଜବତ କରାଯାଇଥିବା ବେଳେ ବଳକା ପାଖାପାଖି 410 ଗ୍ରାମ ସୁନା ବିଷୟରେ ଦୀର୍ଘ ସମୟ ଧରି ଜେରା କରାଯାଇଥିଲେ ମଧ୍ୟ ସେମିତି କିଛି ସୁରାକ ମିଳିପାରିନଥିବା ଜଣାପଡ଼ିଛି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଆଉ 2 ଦିନ ଶେଖର ପୋଲିସ ହେଫାଜତରେ ରହିବାକୁ ଥିବାବେଳେ ପୋଲିସ କେମିତି ଖିଅ ବାହାର କରିବ ସେ ନେଇ ଚିନ୍ତାରେ ରହିଥିବା ବେଳେ ବଳକା ସୁନା ମିଳିବା ଆଶା ବହୁତ କମ୍ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଲକ୍ଷ୍ମୀପୁରରୁ ପରମେଶ୍ୱରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।